ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरु तं नमामि। कस्तूरीतिलकं ललाटपटले वक्षस्थले कौस्तुभं नासाग्रे गजमुक्तिकं करतले वेणु करे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणिम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। बोलिए वृंदावन बिहारी लाल की जय। बालकृष्ण भगवान की जय। बालकृष्ण भगवान की जय। श्री राधा रमण लाल की जय। बोलिए श्री जगन्नाथ महाप्रभु की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। प्रातः स्मरण प्रातः वंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ଆଜି ମୋ ସହିତ ଫେସବୁକ୍ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଆଜି ଏଇ 72ତମ ଲାଇଭ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇମାନେ, ଭଉଣୀମାନେ, ଭକ୍ତମାନେ, ଆପଣମାନେ ସମସ୍ତେ ଜାଣୁଛନ୍ତି ଆଜିକୁ 72 ଦିନ ହେବ। ପ୍ରତ୍ୟେକ ଦିନ ଆମର ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଯେ ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି 72ତମ ଲାଇଫ୍ରେ ପହଞ୍ଚିଲାଣି। ତେବେ ଚାଲନ୍ତୁ ଆଜି ସେଇ ଗୀତାର କର୍ମଯୋଗ ବା ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 7କୁ ଯିବା। କାଲି ଆମେ ଶ୍ଲୋକ ସଂଖ୍ୟା 1ରୁ 6 ପର୍ଯ୍ୟନ୍ତ ଯାଇଥିଲେ, ଆଜି ଶ୍ଲୋକ ସଂଖ୍ୟା 7ରୁ ଆମେ ଆରମ୍ଭ କରିବା। ସମସ୍ତେ ଟିକେ ଗୀତା ବହିକି ପାଖରେ ରଖନ୍ତୁ। ସମସ୍ତେ ଟିକେ ଗୀତା ବହିକି ପାଖରେ ରଖିଲେ ଆପଣମାନେ ମୋ ସହିତ ବି ବୋଲିବେ, ବୁଝିପାରିବେ ଏବଂ ସବୁ ସୁବିଧା ବି ହେବ। ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗಂ ଆସକ୍ତଂ ସ ବିଶିଷ୍ୟତେ। ଯସ୍ତେନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗಂ ଆସକ୍ତଂ ସ ବିଶିଷ୍ୟତେ। ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନ ଦ୍ୱାରା ଇନ୍ଦ୍ରିୟକୁ ସଂଯତ କରି ଆସକ୍ତି ରହିତ ହୋଇ ବା ନିଷ୍କାମ ଭାବରେ କର୍ମେନ୍ଦ୍ରିୟମାନଙ୍କୁ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରେ, ସେ ହିଁ ଶ୍ରେଷ୍ଠ। ଆଉ ଥରେ ଭଲ ଭଲ ଭାବରେ ବୁଝନ୍ତୁ। ଏଠି କହୁଛନ୍ତି, ହେ ଅର୍ଜୁନ, ଯେଉଁ ମନୁଷ୍ୟ ଯେଉଁ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରିଛି, ଆସକ୍ତି ରହିତ ହୋଇ, ମାନେ ନିଷ୍କାମ କର୍ମ ରହିତ ହୋଇ କର୍ମେନ୍ଦ୍ରିୟମାନଙ୍କୁ ସମସ୍ତ ଇନ୍ଦ୍ରିୟ ଦ୍ୱାରକୁ କର୍ମଯୋଗରେ ଆଚରଣ କରେ, ସେ ହିଁ ଶ୍ରେଷ୍ଠ। ବାସ୍ତବରେ ବନ୍ଧୁମାନେ, କହିବାକୁ ଗଲେ ଏଇଠି ଯେଉଁ କଥା ହେଉଛି ଯେ ସମସ୍ତ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ସଂଯତ କରି ମନ ଦ୍ୱାରା, ଏ ସମସ୍ତ ଇନ୍ଦ୍ରିୟର ରାଜା ହେଉଛି ମନ। ତେଣୁକରି ଯଦି ମନ ସଂଯତ ହେଇଗଲା, ଏ ପାଞ୍ଚ ଯେଉଁ କର୍ମେନ୍ଦ୍ରିୟ ଅଛି, ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ଇଏ ମଧ୍ୟ କ'ଣ କରିବ? ଧୀରେ ଧୀରେ କ'ଣ କରିବ? ଇଏ ମଧ୍ୟ ସଂଯତ ହେଇଯିବ। ଏବଂ ତାକୁ କ'ଣ କରିବେ ନା ସଂଯତ କରିକି ତାକୁ କ'ଣ କରିବେ ନା କର୍ମଯୋଗରେ ଲଗେଇବେ। କର୍ମଯୋଗ ହେଉଛି ବା ଈଶ୍ୱରଙ୍କ ସେବାରେ ଲଗେଇବେ। ସମସ୍ତ ଇନ୍ଦ୍ରିୟକୁ ଈଶ୍ୱରଙ୍କ ସେବାରେ ଲଗେଇବେ। ଯେଉଁମାନେ ସେ ଲଗାଉଛନ୍ତି, ସେମାନେ ହେଉଛି ପ୍ରକୃତରେ ଶ୍ରେଷ୍ଠ ଭକ୍ତ। ଆଉ ଥରେ କହୁଛି, ଏଠି ଭଗବାନ ଅର୍ଜୁନକୁ କହୁଛନ୍ତି ଯେ ମନ ଦ୍ୱାରା ସମସ୍ତ ଇନ୍ଦ୍ରିୟକୁ ସଂଯତ କରି କର୍ମ ଦ୍ୱାରା ଯିଏ ତାକୁ ସେବା କରେ, ସିଏ ହେଉଛି ଶ୍ରେଷ୍ଠ। ତାର ଅର୍ଥ ହେଉଛି ଯେ ସମସ୍ତ ଇନ୍ଦ୍ରିୟକୁ କ'ଣ କରିବ? ସଂଯତ। ମନ ହେଉଛି କ'ଣ କରିବ? ସର୍ବଶ୍ରେଷ୍ଠ ଇନ୍ଦ୍ରିୟ। ତେଣୁ ମନକୁ ଯଦି ଆମେ ସଂଯତ କରିବା, ତ ସମସ୍ତ ଇନ୍ଦ୍ରିୟ କ'ଣ କରିବ? ସଂଯତ ହେଇଯିବ। ଯେମିତି ଆମେ ଘୋଡ଼ାର ଲଗାମ ମନେକର, ଯଦି ଘୋଡ଼ା ଆମର ରଥରେ ବସିଛେ, ଯିଏ ଘୋଡ଼ାର ଲଗାମ ଧରେ ବା ଯିଏ ସାରଥି, ସିଏ ଯେଉଁ ଚାରିଟି ଘୋଡ଼ା କି ପାଞ୍ଚଟା ଘୋଡ଼ା ଯାହା ଲାଗିଥିବ, ତାଙ୍କର ମୁହଁରେ ଯେଉଁ ରସି ବନ୍ଧା ହେଇଥିବ, ସିଏ କ'ଣ କରିଥିବ? ସାରଥି ହାତରେ ଥିବ। ତେଣୁକରି ସାରଥି କ'ଣ କରିବ? ଘୋଡ଼ାକୁ ଯୁଆଡ଼େ ଟାଣିବ, ଘୋଡ଼ା ସିଆଡ଼େ ଚାଲିବ। କାହିଁକି ନା ଏଇ ଘୋଡ଼ାମାନଙ୍କର କ'ଣ କରେ? ନିୟନ୍ତ୍ରଣ କରୁ ତା ରଥରେ ଯିଏ ସାରଥି। ସେଇଭଳି ଭାବରେ ଏଇ ଯେଉଁ ମଣିଷ ଶରୀର ରୂପକ ଯେଉଁ ରଥ ଅଛି, ଏ ରଥର ସାରଥି ହେଉଛି ମନ। ମନ ଯୁଆଡ଼େ ନେବ ସିଆଡ଼େ ଯିବ। ତେଣୁକରି ଭଗବାନ କହୁଛନ୍ତି, ମନକୁ ତୁ କ'ଣ କରିବ? ମୋ ସହିତ କ'ଣ ଯୋଡ଼ିଦେବୁ ବା ମନ କ'ଣ କରିବ? ନିୟନ୍ତ୍ରଣ କରିଦେବ। ତେବେ ତୁ ମନକୁ ନିୟନ୍ତ୍ରଣ କରିକି ସମସ୍ତ ଇନ୍ଦ୍ରିୟକୁ କ'ଣ କରିବ? କର୍ମଯୋଗରେ ଲଗେଇବ। କର୍ମଯୋଗ ଅର୍ଥ ହେଉଛି ମାନେ ଭଗବାନଙ୍କର, କୃଷ୍ଣଙ୍କର ସେବାରେ ଲଗେଇବ। ଏ କାନ କ'ଣ କରିବ? ଭଗବାନଙ୍କ କଥା ଶୁଣିବ। ଏ ଆଖି କ'ଣ କରିବ? ଭଗବାନଙ୍କୁ ଦର୍ଶନ କରିବ। ଏ ନାକ କ'ଣ କରିବ? ଭଗବାନଙ୍କର କ'ଣ ଯୋଉ ତୁଳସୀ ଛଡ଼ା ତୁଳସୀ ଗ୍ରହଣ କରିବ। ଏ ପାଟି ଭଗବାନଙ୍କ ନାମ ନବ। ହଁ, ଏ ହାତ କ'ଣ ଭଗବାନଙ୍କ ସେବା କରିବ। ତ ସମସ୍ତ ଇନ୍ଦ୍ରିୟ ଯୋଉ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ କ'ଣ କରିଛି ଜ୍ଞାନେନ୍ଦ୍ରିୟ ଅଛି, ସମସ୍ତ ଇନ୍ଦ୍ରିୟ କ'ଣ କରିବ ନା କର୍ମଯୋଗରେ ବିନିଯୋଗ କରିବ। କର୍ମଯୋଗ ପୁଣି କୋଉ ଜାଗାରେ? ଯୋଉଥିରେ ନିଷ୍କାମ କର୍ମ ହେଇଥିବ, ସକାମ କର୍ମ ନୁହେଁ। ସକାମ କଲେ ଆପଣଙ୍କ ସ୍ୱାର୍ଥ ରହିବ। ଯୋଉଠି ଭଗବତ ସେବା ହୁଏ, ସେଠି ନିଷ୍କାମ କର୍ମ ହୁଏ ବା କର୍ମରେ କୌଣସି ଆସକ୍ତି ରହିତ ହେଇ କର୍ମ କରିବା। ଏ ଶ୍ଲୋକର ଅର୍ଥ ହେଉଛି ଏଇଆ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ନିୟତଂ କୁରୁ କର୍ମ ତ୍ୱଂ କର୍ମଂ ଜ୍ୟାୟେହି କର୍ମଣଂ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧ କର୍ମଣି। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟେ କର୍ମଣି ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧ କର୍ମଣଃ। ଏଠି ଭଗବାନ କହୁଛନ୍ତି, ତୁମେ ଶାସ୍ତ୍ର ବିଧି ସମ୍ମତ କର୍ତ୍ତବ୍ୟ କର୍ମ କର। କାରଣ କର୍ମ ନ କରିବା ଅପେକ୍ଷା କର୍ମ କରିବା ହେଉଛି ଶ୍ରେଷ୍ଠ ଏବଂ କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସଫଳ ହେବ ନାହିଁ। କାଲି ଏ କଥା ଆମେ ଆଲୋଚନା କରୁଥିଲେ। ଯଦି ଜଣେ ଯୋଗୀ ହଉ କି ସାଧକ ହଉ, ଜଣେ ଜ୍ଞାନୀ ହଉ, ଯଦି ସେ କର୍ମ ନ କରିବ, ତା ଶରୀର ମଧ୍ୟ ରକ୍ଷା କରିପାରିବ ନାହିଁ। ତେଣୁକରି ବହୁ ସାଧକ ଅଛନ୍ତି, ମୁଁ କର୍ମରୁ ନିଷ୍କାମ ହେଇଗଲିଣି। ନିଷ୍କାମ କଥା ଏଠି ନିଜକୁ କର୍ମ କରିବାକୁ ପଡ଼ିବ। ମାନେ ଭଗବାନ କହୁଛନ୍ତି, ଏ ସଂସାରରେ କୌଣସି ଜିନିଷ ମାନେ ଅପ୍ରାପ୍ତ ନାହିଁ, ମୋ ପାଇଁ ସବୁ କିଛି ପ୍ରାପ୍ତ। तो तथापि फिर भी मैं कर्म करता हूं, क्योंकि अगर मैं कर्म नहीं करूंगा तो आने वाला पीढ़ी मेरे को देखो वो भी कर्म नहीं करेगा। ଆପଣ କ୍ଷମା କରେ, ମୁଁ ହିନ୍ଦୀରେ କାହିଁ କହୁଛି, କିଛି ଓଡ଼ିଶା ବାହାରେ ମୋର ବନ୍ଧୁ ଅଛନ୍ତି, ସେମାନେ ମୋତେ ବାରମ୍ବାର କହୁଛନ୍ତି कि आप क्या बोल रहे, मेरे को समझ में नहीं आ रहा, थोड़ा हिंदी बीच बीच में थोड़ा हिंदी में बोलिए।
ତ ମୁଁ ଟିକେ ଟିକେ ମଝିରେ ମଝିରେ ହିନ୍ଦୀରେ କହିବି, କାହିଁକିନା ଯେଉଁ ବାହାର ଓଡ଼ିଶା ବାହାର ଯେଉଁ ଭାଇମାନେ ଯେଉଁ ଫେସବୁକ୍ରେ ଯେଉଁ ବନ୍ଧୁମାନେ ମୋ ସହିତ ଜଡ଼ିତ ହେଉଛନ୍ତି, ସେମାନେ ଓଡ଼ିଆ ବୁଝିପାରନ୍ତି। ସେମାନଙ୍କର କଥା ହେଉଛି, କାଲି ମୋତେ ଦୁଇ ଜଣ ବନ୍ଧୁ ଫୋନ୍ କରିଛନ୍ତି ଯେ ଆପଣ ଟିକେ ଆମକୁ ହିନ୍ଦୀରେ ମଝିରେ ମଝିରେ କୁହନ୍ତୁ। ତ ଠିକ୍ ଅଛି, ଏଠି ଭଗବାନ କହୁଛନ୍ତି ତୁମେ ଯେଉଁ କର୍ମ କରୁଛ ଶାସ୍ତ୍ର ବିଧି ସମ୍ମତ କର୍ମ କର। ମାନେ ଶାସ୍ତ୍ର ଯାହାର ମା ବିଧି ଅଛି ବା ବେଦର ଯାହା ବର୍ଣ୍ଣନା ଅଛି, ଆମର ସାଧୁସନ୍ଥମାନେ ଯେଉଁ ପଥ ଅନୁସରଣ କରିଛନ୍ତି ସେଇ ପଥ ଅନୁସରଣ କରି ତୁମେ କର୍ତ୍ତବ୍ୟ କର୍ମ କର। ଯଦି ଶାସ୍ତ୍ର ବିରୋଧରେ କର୍ମ କରିବ ତାହେଲେ ସେ କର୍ମ କ'ଣ କରିବ? କର୍ମକୁ କର୍ମ ଧରାଯିବ ନାହିଁ। ତେଣୁକରି ଭଗବାନ କହୁଛନ୍ତି ଅର୍ଜୁନ, ତୁମେ ଯେଉଁ କର୍ମ କରୁଛ ଶାସ୍ତ୍ର ବିଧି ଏବଂ ଶାସ୍ତ୍ର ସମ୍ମତ, ଶାସ୍ତ୍ର ଯାହାକୁ ସମ୍ମାନ କରିଛି ଏବଂ ଶାସ୍ତ୍ର ଯାହାକୁ ଅନୁମୋଦନ କରିଛି, ତୁମେ ସେଇ କର୍ମ କର। କେମିତି କର୍ମ କରିବ ନା, ଯଦି ଭଗବାନ କହୁଛନ୍ତି କର୍ମ ନ କରିବା ଅପେକ୍ଷା କର୍ମ କରିବା ହିଁ ଶ୍ରେଷ୍ଠ କର। ଆମେ ପ୍ରତ୍ୟେକ ଦିନ ଯଦି କର୍ମ ନ କରିବା, ଶରୀର ମଧ୍ୟ ଆମର ସଫଳତା ହେବନି କି ଶରୀର ସିଦ୍ଧି ପାଇଁ ଶରୀର ମଧ୍ୟ ନିର୍ବାହ କରିବା ମଧ୍ୟ କଷ୍ଟକର ହେବ। ଯଦି କାଲି ଯେମିତି ଆଲୋଚନା କର, ଯଦି ହାତ ଯଦି କହି ଭାତ ଥାଳି ଯାଇକି ପାଟିରେ ନ ଦେବ, ତ ଭାତ କ'ଣ ଡାଇରେକ୍ଟ ଯାଇ ପାଟିରେ ପହଞ୍ଚିଯିବ? ତ ହାତକୁ ମଧ୍ୟ କର୍ମ କରିବାକୁ ପଡ଼ିବ। ଯେମିତି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଚାଷୀ, ଯେଉଁ କୃଷକ ଭାଇମାନେ, ଯଦି ସେମାନେ ହଳ ଲଙ୍ଗଳ ନ କରିବେ, ନିଜ ହାତରେ ଚାଷ ନ କରିବେ, ତ ଏଇ ଅନ୍ନ କେଉଁଠି ଆସିବ? ସାଧୁସନ୍ଥ ବଞ୍ଚିବେ କେଉଁଠୁ? ଏ ସମାଜ ସୃଷ୍ଟି ବଞ୍ଚିବେ, ପ୍ରାଣୀ ଜଗତ ବଞ୍ଚିବେ କେମିତି? ତେଣୁକରି ଆମକୁ କର୍ମ କରିବାକୁ ପଡ଼ିବ। ସେ ପୁଣି ନିଷ୍କାମ କର୍ମ, ମାନେ ପର ଉପକାର କଥା। ଯେଉଁ କୃଷକ ଚାଷ କରୁଛି ତା ଜମିରେ, ସେ କ'ଣ ସବୁ ଯାକ ନିଜେ ଗ୍ରହଣ କରୁଛି ନା? କୃଷକ ଯେତେବେଳେ ଚାଷ କରୁଛି, ସେ ଭାବୁଛି ଯଦି ମୁଁ କଷ୍ଟ ନ କରିବି, ଏ ସାରା ସଂସାରରେ ମାନେ ପେଟରେ କାହାର ଦାନା ଯିବନି। ତେଣୁକରି ମୋ ପାଇଁ ମଧ୍ୟ ମୋ ପେଟରେ ଦାନା ଯିବ, ତା ଛଡ଼ା ଏଇ ସମସ୍ତ ସମାଜ ପାଇଁ, ସମସ୍ତ ଦେଶ ପାଇଁ, ସମସ୍ତ ରାଷ୍ଟ୍ର ପାଇଁ ମଧ୍ୟ ମୋର ଏଠି ଯେଉଁ ପରିଶ୍ରମର ଆବଶ୍ୟକତା ବା ପୁରୁଷାର୍ଥର ଆବଶ୍ୟକତା ଅଛି। ତେଣୁ କୃଷକ ଏଠି ଚାଷ କରୁଛି, ଚାଷ କରିକି ଯେତିକି ତାର ପୁରୁଷାର୍ଥ କରୁଛି, ସେ ପୁରୁଷାର୍ଥ ବଳରେ ସାରା ସଂସାର ମଧ୍ୟ ଖାଦ୍ୟ ଯୋଗାଇ ପାରୁଛି, ସମସ୍ତ ପ୍ରାଣୀ ଜଗତ ମଧ୍ୟ ଖାଦ୍ୟ ଯୋଗାଉଛି। ତେଣୁ ଭଗବାନ କହୁଛନ୍ତି ତୁମେ ଶାସ୍ତ୍ର ସମ୍ମତ ହେଇକି କର୍ମ କର ଏବଂ କର୍ମ ନ କରିବା ଅପେକ୍ଷା କର୍ମ କରିବା ହିଁ ଶ୍ରେଷ୍ଠ କର। ତାମାନେ ଆମେ ସମସ୍ତେ କର୍ମ କରିବା ଉଚିତ। କର୍ମ ଅର୍ଥ ହେଉଛି ନିଷ୍କାମ କର୍ମ। ଆପଣ ଯେଉଁ ସଂସାର ଭିତରେ ଅଛନ୍ତି, ଯେଉଁ ପରିବାର ଭିତରେ ଅଛନ୍ତି, ଆପଣ ତ କର୍ମ କରିବେ। ଯଦି ଆପଣ କିଛି ଜବ୍ ନ କରିବେ, କିଛି ବିଜନେସ୍ ନ କରିବେ, ତ ପଇସା ଆସିବ କେଉଁଠି? ଅର୍ଥ ଆସିବ, ଆପଣ ପରିବାର କେମିତି ଚଳିବ? ଆପଣ ତ କର୍ମ କରିକି ଯିବେ, କିନ୍ତୁ ସେ କର୍ମ ଭିତରେ ଆପଣଙ୍କର ପରିବାରକୁ ପୋଷନ୍ତୁ, ପିଲା ଛୁଆଙ୍କୁ ଦେଖନ୍ତୁ, ତାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାନ୍ତୁ, ତାଙ୍କର କେୟାର ନିଅନ୍ତୁ, ଆସକ୍ତି ରହିତ ହିଁ କର୍ମ କରିବା ନିଷ୍କାମ। ମୋର କର୍ତ୍ତବ୍ୟ, ମୁଁ ବାପା ହିସାବରେ ବା ମୁଁ ପିତା ହିସାବରେ, ମୁଁ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ ଯେ ମୋ ପରିବାରକୁ ପ୍ରତିପୋଷଣ କରିବି। କର୍ତ୍ତବ୍ୟ ଭାବିକି କର୍ମ କରିବେ, ତା ସହିତ ଆସକ୍ତି ହେଇଯିବେନି ଯେ ନା ଏଇମାନେ ହିଁ ମୋର ଜୀବନ, ଏଇମାନେ ମୋର ପ୍ରାଣ, ଆଙ୍କ ବିନା ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ, ଆଙ୍କ ବିନା ମୁଁ ଛାଡ଼ି ପାରିବି ନାହିଁ। ଏମିତିରେ ଆପଣଙ୍କ କର୍ମ ଭିତରେ ଆସକ୍ତି ଆସିଗଲା ବା ଆପଣଙ୍କର ଏଠି ନିଷ୍କାମ କର୍ମ ହେଲାଣି, ଏଠି ସକାମ କର୍ମ ହେଇଗଲା। ତ ଭଗବାନ ଏକଥା କହୁଛନ୍ତି ତୁମେ ଶାସ୍ତ୍ର ସହିତ ଶାସ୍ତ୍ର ସମ୍ମତି କର୍ମ କର ଏବଂ କର୍ମ ମାନେ ନକରି ତମେ ଘରେ ବସି ଯାଅନି, ତୁମେ କିଛି କର୍ମ କର। ଯାହାହେଲେ ଯଦି ଯେଉଁମାନେ କର୍ମ ନ କରୁଛନ୍ତି, ଯେଉଁମାନେ କର୍ମ କରୁଛନ୍ତି ତାହା ତେବେ କେତେ ଗୁଣରେ ସେମାନେ ଶ୍ରେଷ୍ଠତମ ଉଚ୍ଚତମ ସ୍ଥାନରେ ଅଛନ୍ତି। ତେଣୁକରି ଏଇ ଶବ୍ଦ ଭଗବାନ କହୁଛନ୍ତି ତୁମେ ଯେକୌଣସି କର୍ମ, ଆମେ ସମସ୍ତେ ବି ଖାଲି ଅର୍ଜୁନକୁ ନୁହେଁ, ଏ କଥା ହେଉଛି ଭଗବାନଙ୍କର ଉତ୍ତର ହେଉଛି ଆମେ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଯେକୌଣସି କର୍ମ କରୁଛେ ଶାସ୍ତ୍ର ସମ୍ମତ କର୍ମ କରିବା। ଯଦି ଆପଣ ଶାସ୍ତ୍ର ସମ୍ମତ କର୍ମ ଜାଣିନାହାନ୍ତି ତ ଆପଣଙ୍କର ଗୁରୁଙ୍କ ଶରଣାଗତ ଯିବାକୁ ପଡ଼ିବ, କୌଣସି ସାଧୁ ସନ୍ତକୁ ପଚାରିକି କର୍ମ କରିବା ଉଚିତ। ଧର ମନେକର ଆପଣଙ୍କ ଈଶ୍ୱର ସାଧନା କରୁଛନ୍ତି, ତ ସାଧନା ସ୍ତରରେ ମଧ୍ୟ ଗୁରୁର ଆବଶ୍ୟକତା ଅଛି। ଶାସ୍ତ୍ର ଯେଉଁ ରାସ୍ତା ପଠେଇ ଯେଉଁ କଥା କହିଛି ସେଇ କଥା ଦେଇ ଆପଣ ଯଦି ସାଧନା କରିବେ, ଆପଣ ଯାଇକି ଭଗବତ ପ୍ରାପ୍ତି ହେବେ, ସେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବେ। ଆପଣ ଯଦି ଆପଣ ମନକୁ ମନକୁ ଯଦି ମନ୍ତ୍ର ନୂଆ ନୂଆ ମନ୍ତ୍ର ବୋଲିବେ, ନୂଆ ନୂଆ କଥା ଶିଖିବେ, ତ ମନକୁ ମନ ହେଲେ ହେବ ନାହିଁ। ମନେ କରନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ତାକୁ ଯଦି ମାନିବେ ତାହେଲେ ଆପଣ ଠିକରେ, ଯଦି ଆପଣ ସରକାର ନିୟମ ନ ମାନିବେ ଆପଣ କ'ଣ କରିବେ? ଫାଇନ୍ ଦେବେ, ବନ୍ଧା ହେବେ, ଜେଲ୍ ଯିବେ। ତେଣୁକରି ସେଇଭଳି ଭାବରେ ଆମକୁ କେମିତି ଚଳିବାକୁ ହେବ, ଜୀବନକୁ ଚଳିବାକୁ ହେବ, ଶାସ୍ତ୍ର ଆମର ଯେଉଁ ପୋଥି ପୁରାଣ ଅଛି ଇଏ ଆମକୁ ଶତପଥ ମାନେ ମାର୍ଗଦର୍ଶନ କରିଛି ଯେ ତୁମେ ଏଇ ପଥରେ ଯିବା ଉଚିତ, ଏଇ କର୍ମ କରିବା ଉଚିତ, ଏଇ କର୍ମ କଲେ ତୁମେ ଠିକ ପଥରେ ମାନେ ପଥିକ ବୋଲି ଜଣାପଡ଼ିବ। ଯେମିତି ଆମେ ଯଦି ସରକାରଙ୍କ ନିୟମ କାନୁନ ଭାଙ୍ଗି, ଯଦି ଟ୍ରାଫିକ ରୁଲ ଭାଙ୍ଗିବା, ମନେ କରନ୍ତୁ ଟ୍ରାଫିକରେ ରେଡ୍ ଲାଇଟ୍ ଜଳିଛି, ଯଦି ଆମେ ରେଡ୍ ଲାଇଟ୍କୁ କ'ଣ କରିବା, ଓଭରଟେକ୍ କରି ପଳେଇବା, ଆମେ ଫାଇନ୍ ଦେବା, ପୋଲିସ ଆମକୁ ଆରେଷ୍ଟ କରିବ। ସେଇଭଳି ଭାବରେ ଭଗବାନ କହୁଛନ୍ତି ମୁଁ ଯେଉଁ ଶାସ୍ତ୍ର କଥା କହିଛି, ଯାହା ଯେଉଁ ଆମର ଯେଉଁ ମୁନିଋଷିମାନେ, ଯେଉଁ ସାଧକମାନେ ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ସେ ଶାସ୍ତ୍ରକୁ ଅନୁସରଣ କରି ଏବଂ ତାଙ୍କର ଯେଉଁ ବିଧି ରୀତି ବର୍ଣ୍ଣନା ଅଛି ସେ ବିଧି ନୀତିରେ କର୍ମ କଲେ ଏବଂ ତାଙ୍କର ସେଇ ଶ୍ରେଷ୍ଠତମ ସ୍ତରରେ ପହଞ୍ଚିବ। ବା ତୁମେ ନିଜ ଇଚ୍ଛା ମନ ଇଚ୍ଛା କର୍ମ କରିବ ନାହିଁ। ଯଦି ମନ ଇଚ୍ଛା କର୍ମ କରିବ, ଯେମିତି ସରକାରଙ୍କ ନିୟମ ଭାଙ୍ଗିଲେ ଆପଣ କ'ଣ କରିବେ?
ଦଣ୍ଡିତ ହେଉଛନ୍ତି, ସେଇଭଳି ଭାବରେ ଭଗବାନଙ୍କର ନିୟମ ଭାଙ୍ଗିଲେ ଆପଣ ଦଣ୍ଡିତ ହେବେ। ବୁଝିପାରିଲେ ନା ବୁଝିପାରିଲେନି? ବୁଝି ହେଉଛି ତ? ତେବେ ଚାଲନ୍ତୁ ଯିବା ଶ୍ଲୋକ ସଂଖ୍ୟା 9କୁ ଯିବା। ଯଜ୍ଞାର୍ଥାତ୍ କର୍ମଣଂ ନେତ୍ରଂ ଲୋକାୟಂ କର୍ମ ବନ୍ଧନಂ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚରମ୍। ଯଜ୍ଞାର୍ଥାତ୍ କର୍ମଣଂ ନେତ୍ରଂ ଲୋକୟଂ କର୍ମ ବନ୍ଧନಂ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚରମ୍। ଏଠି ଭଗବାନ କହୁଛନ୍ତି ଯଜ୍ଞ ଅର୍ଥ ହେଉଛି କର୍ତ୍ତବ୍ୟ ପାଳନ କରିବା। ଦେଖନ୍ତୁ, ଯଜ୍ଞ ଶବ୍ଦ ବାରମ୍ବାର ବ୍ୟବହାର କରାଯାଉଛି, ମାନେ ଭଗବାନଙ୍କୁ ପ୍ରାପ୍ତ ପାଇଁ ଯେଉଁ ସବୁ ସାଧନ ହେଉଛି ସେ ସାଧନ ନାଁ ହେଉଛି ଯଜ୍ଞ। ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ, ତେଣୁକରି ଏଇ ସବୁ ଯଜ୍ଞର ଅର୍ଥ ହେଉଛି ମାନେ ଭଗବାନଙ୍କର ସାଧନାକୁ ପ୍ରତ୍ୟେକ ଯଜ୍ଞ କହୁଛେ। ନାମ ଯଜ୍ଞ କରୁଛେ ଆମେ ତାକୁ କଣ, ଆମେ ଯଦି ତପ ଯଜ୍ଞ କରୁଛେ, ତପ ଯଜ୍ଞ କରୁଛେ। ତେଣୁକରି ଦ୍ରବ୍ୟ ଯଜ୍ଞ, ହୋମ ଯଜ୍ଞ, କର୍ମକାଣ୍ଡ ଯଜ୍ଞ ଏବଂ ଯୋଗ, ଏଠି ସବୁ ଗୋଟେ ଗୋଟେ ହେଉଛି ଭଗବାନଙ୍କର ସାଧନାର ମାର୍ଗ। ଏଠି ଯଜ୍ଞ ଅର୍ଥ ହେଉଛି ଯୋଉଠି ଈଶ୍ୱରଙ୍କୁ ପାଇବା ଯେଉଁ ସାଧନ କରାଯାଏ ତାକୁ ଯଜ୍ଞ କୁହାଯାଏ। ମୁଁ ତପ ଯଜ୍ଞରେ ମୁଁ ଭଗବାନଙ୍କୁ ପ୍ରାପ୍ତ କରେ, ମୁଁ ନାମ ଯଜ୍ଞ କରି ଈଶ୍ୱର ପ୍ରାପ୍ତି କରିବା ଚାହୁଁଛି। ତେଣୁକରି ଭଗବାନ କହୁଛନ୍ତି ଯଜ୍ଞ ନିମନ୍ତେ କରାଯାଉଥିବା କର୍ମ ବ୍ୟତୀତ ନିଜ ପାଇଁ କରାଯାଉଥିବା କର୍ମରେ ନିୟୋଜିତ ମନୁଷ୍ୟ ସମୁଦାୟ ତହିଁରେ ବାନ୍ଧି ହୋଇଯାଏ। ତେଣୁ ହେ କୁନ୍ତୀନନ୍ଦନ, ତୁମେ ଅନାସକ୍ତ ହୋଇ ଯଜ୍ଞ ନିମନ୍ତେ କର୍ମ କର। ଏଠି ଭଗବାନ ଅର୍ଜୁନ କହୁଛନ୍ତି ତୁମେ ଯେକୌଣସି ସାଧନା କରୁଛ ସେଥିରେ ଅନାସକ୍ତ ହେଇ କର, ମାନେ ଫଳ ପ୍ରତି ଏକରେ ଫଳ ପ୍ରତି ଇଚ୍ଛା ରଖ ନାହିଁ, ହେଲା ଯେଉଁ କର୍ମ ତା ପ୍ରତି ଆସକ୍ତି ନ ରହୁ ଏବଂ ଫଳ ପ୍ରତି ମଧ୍ୟ ଆପଣଙ୍କର ଲୋଭ ନ ରହୁ। ଦେଖନ୍ତୁ, ଆଜି ଆମେ ଯଦି କିଛି କାହାର ଟିକେ ପରୋପକାର କରୁଛେ, କାହାକୁ ଟିକେ ଖାଦ୍ୟ ଖୁଆଇ ଦେଉଛେ, ଆମେ ଭାବୁଛେ ଆମେ ବହୁତ ବଡ଼ ଉପକାର କଲେ। କାହିଁକି ଆମେ ସେଠି ଆସକ୍ତିରେ ଫଳ ପାଇଁ ମଧ୍ୟ ଆମର ଇଚ୍ଛା ରହିଗଲା, ଯଦି ମୁଁ ଆକୁ ମନେ ସାହାଯ୍ୟ କରିଛି ମୋତେ ମଧ୍ୟ କିଏ ଗୋଟେ ସାହାଯ୍ୟ କରିବ। ଏ ସାଧାରଣ ମାନେ ସମସ୍ତ ମନରେ ଏଇ ଜିନିଷ ଆସେ, ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଯଦି ଆମେ କାହାକୁ ଗୋଟେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କଲୁ, ଆମେ ମନରେ ସାଙ୍ଗେ ସାଙ୍ଗେ ଆସୁଛି ଏ ଠିକ୍ ଅଛି, ଆମେ ଏ ଲୋକକୁ ସାହାଯ୍ୟ କଲେ ଦିନେ ସମୟ ଆସିବ ଭଗବାନ ଆମକୁ ବି ସାହାଯ୍ୟ କରିବେ ତା ମାଧ୍ୟମରେ। ଏଠି ଆପଣ ଯେଉଁ ସାହାଯ୍ୟ କଲେ, ଯେଉଁ କର୍ତ୍ତବ୍ୟ କଲେ, ତାପରେ ଆପଣ ଫଳ ପ୍ରତି ମଧ୍ୟ ଆଶା ରଖିଦେଲେ। ଏଠି ଭଗବାନ କହୁଛନ୍ତି ତୁମେ ଯେଉଁ କର୍ମ କରୁଛ ଅନାସକ୍ତି କର୍ମ କର ଏବଂ ତୁମେ ଯେଉଁ କଣ ସମସ୍ତ ମନୁଷ୍ୟ ସମୁଦାୟ ପାଇଁ କର୍ମ କର, ସମାଜ ପାଇଁ କାମ, ନିଜ ପାଇଁ କର ନାହିଁ, ନିଷ୍କାମ ହୋଇ କର୍ମ କର। ତୁମେ ଅନାସକ୍ତ ହୋଇଯାଅ, ତୁମେ କୌଣସି ଆସକ୍ତି ରହିତ, ଅନାସକ୍ତ ହେଉଛି କୌଣସି ଇଚ୍ଛା ନାହିଁ ଏବଂ ନିଜର କର୍ତ୍ତବ୍ୟ କର୍ମ ଭାବିକି ମୁଁ ତାକୁ କରୁଛି। ଯଦି କେହି ଲୋକଟା ଅସୁବିଧାରେ ପଡ଼ି ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଯାଇଛି, ତ ଯେହେତୁ ମୁଁ ମଣିଷ, ମୋର ପାଖରେ ମାନବିକତା ଅଛି, ମୁଁ ତାକୁ ନେଇକି ସେ ଲୋକକୁ ନେଇ ମେଡ଼ିକାଲରେ ପହଞ୍ଚାଇବା ହେଉଛି ମୋର କର୍ତ୍ତବ୍ୟ। ଏଥିରେ ମୁଁ କିଛି ଆସକ୍ତି ରଖିବା କଥା ନାହିଁ, ମୁଁ କିଛି ପ୍ରଶଂସା ପାଇବା ପାଇଁ ମଧ୍ୟ ମୋର ଏଠି ଇଚ୍ଛା ନାହିଁ, କାହିଁକି ନା ମୋର କର୍ତ୍ତବ୍ୟ, ମୁଁ ଯେହେତୁ ମଣିଷ, ଆମରି ମଣିଷ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଛି କି ଅସୁବିଧାରେ ପଡ଼ିଛି କି ଖାଇବାକୁ ପାଉନାହିଁ କି ତାର କୌଣସି ରୋଗ ବ୍ୟାଧି ହେଇଛି, ତାକୁ ଆମେ ନେଇକି ମେଡ଼ିକାଲରେ ପହଞ୍ଚେଇଲେ ବା ତାର ସୁବିଧା କରିଦେଲେ, ସେଥିରେ ଆମେ ଆସକ୍ତି ରହିବା ନାହିଁ ବା ଫଳ ପ୍ରାପ୍ତି ବି ଆଶା କରିବା ନାହିଁ ଯେ ମୁଁ ତା ପାଇଁ କଲେ ମୋ ପାଇଁ ମଧ୍ୟ କିଏ ଗୋଟେ କରିବ। ତ ସେଇଥିପାଇଁ ଭଗବାନ କହୁଛନ୍ତି ତୁମେ ଅନାସକ୍ତ ହୋଇ ଯଜ୍ଞ କର, କୌଣସି ଆସକ୍ତି ରହିତ ହିଁ ତୁମେ ଯଜ୍ଞ କର, ତୁମର କୋଉଠି ଫଳପ୍ରାପ୍ତି ପାଇଁ ମଧ୍ୟ ଇଚ୍ଛା ନ ରହୁ, ତୁମେ କେବଳ ନିଷ୍କାମ କର୍ମ କରିଚାଲ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି କିଛି ବୁଝି ନ ପାରୁଛନ୍ତି ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ। ଯଦି କିଛି ବୁଝିବାକୁ ଅସୁବିଧା ହେଉଛି ତାହେଲେ ମଧ୍ୟ କମେଣ୍ଟରେ ଆପଣ ଟିକେ ଲେଖିଦିଅନ୍ତୁ କି ମୁଁ ଏଇଟା ବୁଝିପାରୁନି, କି ଆଉ ଟିକେ ବୁଝାନ୍ତୁ, ଆଉ ଟିକେ ସରଳ ଭାବରେ, ଆଉ ଟିକେ ସରଳ ଭାଷାରେ କ'ଣ ହେଇପାରିବ, ତା ପାଇଁ ମଧ୍ୟ ଆମେ ପ୍ରୟାସ କରିବା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 10କୁ ଯିବା। ସହଯଜ୍ଞା ପ୍ରଜା ସୃଷ୍ଟଂ ପୂର୍ବାଚ ପ୍ରଜାପତି ଅନେନ ପ୍ରସବିଶ୍ୱୋଧମୋକ୍ଷ ବୁଷ୍ଠିଷ୍ଟ କାମଧୁಂ। ସହଜଜ୍ଞା ପ୍ରଜା ସୃଷ୍ଟା ପୁର୍ବାଚ ପ୍ରଜାପତି ଅନେନ ପ୍ରସବିସ୍ୱାଧମୋକ୍ଷ ବୋଷ୍ଠିଷ୍ଟ କାମଧୁಂ। ଦେବାନ୍ ଭବୟତାନେନ ते देव भवयन्तु वहं परस्परं भावयन्तः श्रेय परं वाप्स्यथ। देवान् भवयेतानेन ते देवा भवयन्तु वहं परस्परं भावयन्तः ଶ୍ରେୟ ପରಂ ବାପୁଷ୍ୟତି। ଏଠି ଭଗବାନ ଅର୍ଜୁନ କହୁଛନ୍ତି, ଯେତେବେଳେ ସୃଷ୍ଟି ପ୍ରଥମେ ଆରମ୍ଭ ହେଲା, ସୃଷ୍ଟିର ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମଦେବ। ବ୍ରହ୍ମା କ'ଣ କଲେ? ସୃଷ୍ଟିର ଆରମ୍ଭରେ ପ୍ରଜାପତି ବ୍ରହ୍ମା କର୍ତ୍ତବ୍ୟ କର୍ମର ବିଧାନ ସହ ପ୍ରଜାମାନଙ୍କୁ, ପ୍ରଜା ଅର୍ଥ ହେଉଛି ମନୁଷ୍ୟମାନଙ୍କୁ ସର୍ଜନ କରି ସେମାନଙ୍କୁ କହିଲେ, ତୁମେମାନେ ଏହି କର୍ତ୍ତବ୍ୟ କର୍ମ କର ଦ୍ୱାରା ସମସ୍ତଙ୍କର ବୃଦ୍ଧି କର ଏବଂ କର୍ତ୍ତବ୍ୟ କର୍ମ ରୂପକ ଯଜ୍ଞ ତୁମମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ଆବଶ୍ୟକ ସାମଗ୍ରୀ ପ୍ରଦାନକାରୀ ହେଉ। ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ତୁମେମାନେ ଦେବତାମାନଙ୍କୁ କ'ଣ କର? ଉନ୍ନତ କର ଏବଂ ଦେବଗଣ ମଧ୍ୟ ନିଜ କର୍ତ୍ତବ୍ୟ ଦ୍ୱାରା ତୁମ୍ଭମାନଙ୍କୁ ଉନ୍ନତ କରନ୍ତୁ। ଏଇଭଳି ପରସ୍ପର ଉନ୍ନତ କରି ତୁମେମାନେ ପରମ କଲ୍ୟାଣକୁ ପ୍ରାପ୍ତ କର। ତ ଭଗବାନ ଏଠି ଅର୍ଜୁନ କହୁଛନ୍ତି, ଯେତେବେଳେ ପ୍ରଥମେ ସୃଷ୍ଟି ହେଲା, ଏଇ ସୃଷ୍ଟିର ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମାଦେବ, ଯାହାକୁ ବ୍ରହ୍ମା କୁହାଯାଏ। ଇଏ ହେଉଛନ୍ତି ଜୀବର ପ୍ରଥମ ସୃଷ୍ଟି, ପ୍ରଥମ ଜୀବ, କାରଣ ଇଏ ଭଗବାନଙ୍କର ନାଭି କମଳରୁ ପ୍ରଥମେ ସୃଷ୍ଟି ହୋଇଥିଲେ। ତେଣୁକରି ବ୍ରହ୍ମା କହୁଛି, ଯେତେବେଳେ ମଣିଷ ସୃଷ୍ଟି ହେଲେ ଏବଂ ଦେବତା ସୃଷ୍ଟି ହେଲେ, ଇଏ କ'ଣ କଲେ? ବ୍ରହ୍ମଦେବ କହିଲେ, ହେ ମନୁଷ୍ୟ, ତୁମେ ତୁମର କର୍ତ୍ତବ୍ୟ କର୍ମ କରି ତୁମେ ଦେବତାମାନଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ନିଜର କର୍ତ୍ତବ୍ୟ କର୍ମ କର ଏବଂ ଦେବତାମାନେ ମଧ୍ୟ ତୁମର ଯାହା କିଛି ଆବଶ୍ୟକତା ସିଏ ମଧ୍ୟ ତୁମ ପାଇଁ ସେଇ କର୍ତ୍ତବ୍ୟ କର୍ମ କରନ୍ତୁ। ତାମାନେ ମଣିଷ ସେତେବେଳେ ସମୟରେ ମଣିଷ ଦେବତା ଭିତରେ କିଛି ଫରକ ନଥିଲା ଏବଂ ଦେବଲୋକରୁ ମଧ୍ୟ ଆସିକି ଏଇ ମଣିଷମାନଙ୍କ ପାଖରେ ସେମାନେ ବସୁଥିଲେ, କିଛି ଜ୍ଞାନ ମଧ୍ୟ ନେଉଥିଲେ। ତେଣୁକରି ସେଥିରେ ପ୍ରଥମେ ସୃଷ୍ଟି ଆରମ୍ଭ ହେଲା, ଭଗବାନ ଅର୍ଜୁନ ସରି ଆପଣ କହୁଛନ୍ତି କିଏ, ବ୍ରହ୍ମଦେବ, ଯେ ମଣିଷ ଆଉ ଦେବତା ଭିତରେ ମାନେ ସାମଞ୍ଜସ୍ୟ ଥିଲା। ଦେବତା ଅର୍ଥ କ'ଣ? ଇଏ ସବୁ ମାନେ ଭଗବାନ ଜଣେ ଜଣେ ପାର୍ଷଦ। ଯେମିତି ଜଣେ ଦେଶର ପ୍ରାଇମ ମିନିଷ୍ଟର ଥାଏ, ତାକୁ ସହଜ କରିବା ପାଇଁ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ଥାଆନ୍ତି। ଏ ସେଇଭଳି ଭାବରେ ବା ରାଷ୍ଟ୍ରମନ୍ତ୍ରୀ ହଉ କି କ୍ୟାବିନେଟ୍ ମିନିଷ୍ଟର ହଉ, ସେଇଭଳି ଭାବରେ ଭଗବାନଙ୍କର କାମ କରିବା ପାଇଁ ଏମାନେ ସବୁ ସହଯୋଗୀ। ବାୟୁ ଦେବତା ଅଛି, ସେ ବାୟୁ ସପ୍ଲାଏ କରିବ। ସୂର୍ଯ୍ୟ ଦେବତା ଅଛନ୍ତି, ସିଏ କ'ଣ କରିବେ? ପ୍ରକାଶ ସପ୍ଲାଏ କରିବେ। କିନ୍ତୁ ଏମାନେ ସମସ୍ତେ ସମସ୍ତ କାମ କରୁଛନ୍ତି। ଚନ୍ଦ୍ର ଦେବତା ଅଛନ୍ତି, ସିଏ କ'ଣ କରିବେ? ସେ ଶୀତଳତା ପ୍ରଦାନ କରିବେ। ଏ ମାଟିରେ କିନ୍ତୁ ଉର୍ବରତା ହବ, ପୃଥିବୀ ମାତା ଅଛନ୍ତି। ତେଣୁ ସମସ୍ତେ ସୃଷ୍ଟିକୁ ବଞ୍ଚିବା ପାଇଁ ବା ଭଗବାନଙ୍କର ସୃଷ୍ଟିରେ ସହଯୋଗ କରିବା ପାଇଁ ଏଇ ଦେବଗଣ କ'ଣ କରିଛନ୍ତି? ସବୁ ଦାୟିତ୍ୱ, ଗୋଟେ ଗୋଟେ ଦାୟିତ୍ୱରେ ଅଛନ୍ତି। ଆମେ ଯଦି ତାଙ୍କର କ'ଣ ଉପାସନା କରିବା ଏବଂ ତାଙ୍କର ସେ ତାଙ୍କକୁ ଯଜ୍ଞ ଦ୍ୱାରା ତାଙ୍କୁ ସନ୍ତୁଷ୍ଟି କରିବା, ସେମାନେ ମଧ୍ୟ କ'ଣ କରିବେ? ଆମକୁ ମଧ୍ୟ ଆମର ଯାହା ମଣିଷ ବଞ୍ଚିବାର ଆବଶ୍ୟକତା ଅଛି, ଆମର ଆବଶ୍ୟକତା ସେ ପୂରଣ କରିବେ। ଆପଣ ଗୋଟେ ଛୋଟିଆ କଥା କହିଦେଉଛି, ଯେତେବେଳେ ରାମାୟଣ ମଧ୍ୟ ପୁରା ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି, ଯେତେବେଳେ ରାମ ରାଜ୍ୟ ଚାଲିଥିଲା, ରାମଙ୍କ ସମୟରେ ଯେଉଁ କୃଷକ ଚାଷ କରୁଥିଲେ, ଟିକେ ଭଲ ଭାବରେ ଶୁଣନ୍ତୁ, ରାମଙ୍କ ସମୟରେ ଯେତେବେଳେ ରାମ ରାଜ୍ୟ ଚାଲିଥିଲା, ଭଗବାନ ରାମ ଯେତେବେଳେ ରାଜା ହେଇଥିଲେ, ତାଙ୍କ ରାଜ୍ୟରେ ଯେଉଁ କୃଷକ ଯେତିକି ପରିମାଣର ମାନେ ଜଳ ଆବଶ୍ୟକ କରୁଥିଲା, ସେତିକି ପରିମାଣ ଜଳ ଇନ୍ଦ୍ରଦେବ ବର୍ଷା କରୁଥିଲେ, ଯାହାର ଯେତିକି ଆବଶ୍ୟକ। ଏମିତି ନାହିଁ ଯେ ସମସ୍ତଙ୍କ ସମାନ। ତେଣୁକରି ସେଥିରେ ଲୋକ ଏତେ କ'ଣ କରେ ନିଷ୍ଠାପର ଥିଲେ, ସତ୍ୟବ୍ରତ ଥିଲେ, ତାଙ୍କ କଥା ହିଁ କଥାର ବେଦର ଗାର ହେଇଯାଉଥିଲା। ଆପଣ ଭାବନ୍ତୁ, ଜଣେ ଚାଷୀ, ଜଣେ କୃଷକ ଯଦି ଇଚ୍ଛା କରୁଛି ମୋ ଜମିରେ ଏତିକି ବର୍ଷା ହଉ, ସାଙ୍ଗେ ସାଙ୍ଗେ ତା ଜମିରେ ସେତିକି ବର୍ଷା କରୁଥିଲେ। କାହିଁକି? ସେ ରାଜ୍ୟରେ ମାନେ ଭଗବାନ ସ୍ୱୟଂ ନାରାୟଣ ଥିଲେ ବା ଏ ସ୍ଥାନ ବିଶ୍ୱପତି ଥିଲେ ରାଜା। ଯୋଉଠି ଭଗବାନ ରାଜା, ସେ ରାଜ୍ୟରେ କ'ଣ କିଛି ଅଭାବ ରହିବ, କିଛି ଅସୁବିଧା ରହିବ କାହିଁକି? ସେଇଭଳି ଭାବରେ ଏଠି ଭଗବାନ ସେ କଥା କହୁଛନ୍ତି, ଯେତେବେଳେ ସୃଷ୍ଟିରେ ପ୍ରଥମ ଆରମ୍ଭ ହେଲା, ଭଗବାନ ଯେଉଁ ବ୍ରହ୍ମଦେବ କ'ଣ କଲେ, ମଣିଷ ଆଉ ଦେବତାମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ହେ ମଣିଷ, ତୁମେ ଦେବତାମାନଙ୍କୁ ସନ୍ତୁଷ୍ଟ କର, ଦେବତାମାନେ ମଧ୍ୟ ତୁମର ଆବଶ୍ୟକତା ଅନୁଯାୟୀ ଯାହା ଆବଶ୍ୟକ ଆପଣମାନଙ୍କୁ ସିଏ ମଧ୍ୟ ପୂରଣ କରିବେ। ଆମେ ଯେଉଁ ଦେବଙ୍କୁ ଯେଉଁ ଯାହା କିଛି ଯଜ୍ଞ ହୋମ କରୁଛେ, ତା ଭିତରେ ଓଁ କ'ଣ ଇନ୍ଦ୍ରାୟ ସ୍ୱା, ବାୟୁ ଦେବତାୟ ସ୍ୱା, ବରୁଣାୟ ସ୍ୱା। କାହିଁକି? ସେମାନେ ଯେହେତୁ ଭଗବାନଙ୍କର ପ୍ରତିନିଧି, ତେଣୁ ତାଙ୍କୁ ମଧ୍ୟ କିଛି ଆମେ ଆମର ଯଜ୍ଞର ଭୋଗ୍ୟ ତାଙ୍କୁ ଯାଏ। କିନ୍ତୁ ସର୍ବଶ୍ରେଷ୍ଠ ଭୋଗ୍ୟ ଗ୍ରହଣ କରନ୍ତି କିଏ? ପରମପିତା ଭଗବାନ। ଏ ସାରା ସୃଷ୍ଟିର ଯେ ପିତା, ଏ ସୃଷ୍ଟିର ଯେ ମାଲିକ, ସିଏ ପ୍ରକୃତିରେ ଭୋଗ୍ୟ। କିନ୍ତୁ ଏମାନେ ତାଙ୍କର କ'ଣ କରିବେ? ତାଙ୍କର ଯେମିତି ରିପ୍ରେଜେଣ୍ଟେଟିଭ, ତାଙ୍କର ପ୍ରତିନିଧି ଯାହା କୁହାଯାଏ, ଭଗବାନଙ୍କର ପ୍ରତିନିଧି ହେଉଛି ଏମାନେ ସବୁ ଦେବତା ତାଙ୍କର ପ୍ରତିନିଧି। ତେଣୁକରି ମାଲିକ ବେଳେବେଳେ କ'ଣ ହୁଏ, ଯଦି କୌଣସି ସଂସ୍ଥାରେ ମାଲିକ କୋଉଠି ପୁରା ସମୟ ଦେଇପାରେ ନାହିଁ, ଯାଇପାରେ ନାହିଁ, ତାର ପ୍ରତିନିଧିକୁ ପଠାଏ, ତାଙ୍କର ଷ୍ଟାଫକୁ ପଠାଏ। ତ ଏଇ ଦେବତାମାନେ ହେଲେ ଭଗବାନଙ୍କର ଷ୍ଟାଫ ଧରନ୍ତୁ। ଯଦି ଭଗବାନ କୋଉଠି ଡାଇରେକ୍ଟ ନ ଗଲେ, ଇଏ ଦେବତାମାନେ ତାଙ୍କର ପ୍ରତିନିଧି ସ୍ୱରୂପ ଯାଇକି ପହଞ୍ଚି ଯାଆନ୍ତି। ତେଣୁ ଏଠି ସେଇ କଥା ଆଲୋଚନା ହେଉଛି। ବ୍ରହ୍ମଦେବ କହୁଛନ୍ତି, ମଣିଷମାନେ କ'ଣ କରିବେ? ଦେବତାମାନଙ୍କର ସନ୍ତୁଷ୍ଟି ପାଇଁ କାର୍ଯ୍ୟ କରିବେ, ଦେବତାମାନେ ମଧ୍ୟ ମଣିଷଙ୍କର ଯାହା ଆବଶ୍ୟକତା ପୂରଣ କରିବେ।
ବୁଝିହେଲା? ଯଦି କିଛି ବୁଝିନ, ମୁଁ ବାରମ୍ବାର କହୁଛି, ଦେଖନ୍ତୁ ଏଇ ଗୀତା ଶାସ୍ତ୍ର ଏ ବୁଝିବା ବା କହିବା ମୋ ପାଖରେ ଏତେ ଜ୍ଞାନ ବି ନାହିଁ, ମୁଁ ଆପଣଙ୍କୁ ଆଉ ସରଳ କରି କହିପାରିବିନି। ତେଣୁକରି ଯେତିକି ମାନେ ଭଗବାନଙ୍କର ଇଚ୍ଛା ଅଛି, ମୋ ପାଖରେ ଭଗବାନଙ୍କ କୃପା ଯେତିକି ହେଉଛି ସେତିକି ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛି। କିନ୍ତୁ ମୁଁ ମାନେ ବକ୍ତା ଏଡ଼େ ବଡ଼ ବକ୍ତା ନୁହେଁ। ଏ ଗୀତାର କର୍ମଯୋଗକୁ ବୁଝେଇବା ବା ବୁଝିବା ସହଜ କଥା। ଆଜି ପୁରା ପୁରା ଧ୍ୟାନକୁ ପୁରା ଦିଅନ୍ତୁ, ଆପଣ ମନ ଧ୍ୟାନ ଦେଇ ପୁରା ଶାନ୍ତିରେ ବସନ୍ତୁ, ତାହେଲେ ଆପଣ ବୁଝିପାରିବେ। ଶ୍ଲୋକ ସଂଖ୍ୟା 12କୁ ଯିବା। ଇଷ୍ଟାନ୍ ଭୋଗାନି ବିଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାಂ ତ୍ରତ୍ୟଦାନ ପ୍ରଦାୟଭ୍ୟୋ ଯୋ ଭୁକ୍ତିସ୍ତେନ ଏବ ସମ୍। ଇଷ୍ଟାନ୍ ଭୋଗାନି ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାಂ ତ୍ରତ୍ୟଦାନ ପ୍ରଦାୟଭ୍ୟୋ ଯୋ ଭୁକ୍ତିସ୍ତେନ ଏବ ସମ୍। ଯଜ୍ଞ ଦ୍ୱାରା ସୃଷ୍ଟି ହୋଇ ଦେବଗଣ ମଧ୍ୟ ତୁମମାନଙ୍କୁ କର୍ତ୍ତବ୍ୟ ପାଳନରେ ଆବଶ୍ୟକ ସାମଗ୍ରୀ କ'ଣ କରୁଥିବେ, ଦେବେ। ସେହି ଦେବଗଣ ଠାରୁ ମିଳିଥିବା ସାମଗ୍ରୀକୁ ଅନ୍ୟମାନଙ୍କ ସେବାରେ ନ ଲଗାଇ ଯେଉଁ ମନୁଷ୍ୟ ନିଜ ଭୋଗ କରେ, ସେ ଅବଶ୍ୟ ଚୋର ବୋଲି ଗଣାଯିବ। ଏଠି ମାନେ ଭଗବାନ କହୁଛନ୍ତି, ମଣିଷ କ'ଣ କରିବ? ଯେଉଁ ସାଧନା କରିବ, ଯେଉଁ ତପସ୍ୟା କରିବ, ଯେଉଁ ଯଜ୍ଞ କରିବ, ସେଥିରେ ଦେବତାମାନଙ୍କର ଭାଗ ରହିବ। କିନ୍ତୁ ଦେବତାମାନେ ତା ପ୍ରତିବଦଳରେ ଯେଉଁ ଜିନିଷ ମଣିଷକୁ ଦେବେ, ଯାହା ମଣିଷର ଆବଶ୍ୟକତା ପୂରଣ ଯାହା ଦେବେ, ମଣିଷ ଯଦି ତାକୁ ନିଜେ ଗ୍ରହଣ କରିକି ଏ ସମାଜ ତାକୁ ନ ବାଣ୍ଟିକି ନିଜେ ଏକଲା ଗ୍ରହଣ କରିଯାଏ, ତାକୁ ଚୋର ବୋଲି କୁହାଯାଏ। ଏଠି ଚୋର ଶବ୍ଦ ହେଉଛି କାହା ଘରେ ପଶିକି କିଏ ଏଠି ଚୋରି କରିଦେବନି। ଚୋର ଶବ୍ଦ ହେଉଛି ଯିଏ ଯଦି ଅନ୍ୟକୁ ସାହାଯ୍ୟ ନ କରି କେବଳ ନିଜ କଥା ନିଜେ ଚିନ୍ତା କଲା, ତାକୁ ଶାସ୍ତ୍ର ଚୋର କହୁଛି। କାହିଁକି ନା ଏଇ ବ୍ୟକ୍ତି ହେଉଛି ସ୍ୱାର୍ଥପର ବ୍ୟକ୍ତି, କେବଳ ନିଜ ସ୍ୱାର୍ଥ ଛଡ଼ା ଇଏ କିଛି ଦେଖନ୍ତନି। ଯଦି ପାଖରେ ପଡ଼ୋଶୀ ଯଦି ରାତିରେ କିଛି ଉପାସ ରହିଯାଉଛି, କିଛି ମେଡ଼ିକାଲ କେସ୍, କିଛି ଅର୍ଜେଣ୍ଟ କେସ୍ ହେଉଛି, ଇଏ ଘରେ ଥାଇ ମଧ୍ୟ ସବୁ ଜାଣିବ ତାକୁ ମଧ୍ୟ ସହଯୋଗ କରିବାକୁ ଯାଉନି। ତାର ସେ ଅସୁବିଧା ହେବ, ସିଏ ଭୋଗିବ, ସିଏ ନ ଖାଉ, ସିଏ ମରିଯାଉ ଭଲ। କିନ୍ତୁ ଯେଉଁମାନେ ଏଇଭଳି ଭାବନାରେ ଅଛନ୍ତି, ତାକୁ ଶାସ୍ତ୍ର ଚୋର କହୁଛି। କାହିଁକିନା ମଣିଷ ଜନ୍ମ ପାଇ ମଧ୍ୟ ସେ ଅନ୍ୟର ଉପକାର କରିବାକୁ, ସରି, କ୍ଷମା କରିବେ, ତେଣୁ ମଣିଷ ଜୀବନ ପାଇଁ ମଧ୍ୟ ଅନ୍ୟର ଉପକାର କରିବାକୁ ସିଏ ଚାହୁଁନାହିଁ। ଏଭଳି ବ୍ୟକ୍ତିକୁ ଶାସ୍ତ୍ର କହୁଛି ଚୋର। ଯେମିତି ଚୋର ନିଜର ସ୍ୱାର୍ଥ ପାଇଁ କେବଳ ଲାଗେ, କାହା ଘରେ ପଶି ଚୋରି ନେବ, କ'ଣ କରେ ନା ମୁଁ କେମିତି ଭଲ ରହିବି, ମୁଁ ଭଲ ଖାଇବି, ମୁଁ ବିଲ୍ଡିଂ କରିଦେବି। ତ ସେ ଯଦି ସେଇଭଳି ବ୍ୟକ୍ତି ସମାଜରେ ରହିବେ, ତାଙ୍କୁ ଚୋର ବୋଲି କୁହାଯାଏ। ସେ ଯେଡ଼େ ବଡ଼ ଲୋକ ହଉ, ଯେଡ଼େ ବଡ଼ ପୋଷ୍ଟରେ ଥାଉ, ଯଦି ସିଏ କେବଳ ନିଜ ପରିବାର କଥା, ନିଜ ପିଲା କଥା, ନିଜ କଥା ଚିନ୍ତା କରିବ, ଏଠି ଶାସ୍ତ୍ର ତାକୁ କ'ଣ କରୁଛି? ଚୋର ବୋଲି ଶବ୍ଦ ବ୍ୟବହାର କରାଯାଉଛି। ତେଣୁକରି ଆମେ ଆମର ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଆମକୁ ଭଗବାନ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ଷ୍ଟେଜରେ ରଖିଛନ୍ତି, ସେଇ ଷ୍ଟେଜ ଯଦି କିଛି ଆବଶ୍ୟକତା ପଡ଼ୁଛି, ଆମ ପାଖରେ ଯଦି ସକ୍ଷମ ଅଛୁ କାହାକୁ କାହାର ଉପକାର କରିବା ପାଇଁ, କାହାକୁ ସହଯୋଗ କରିବା ପାଇଁ, କିନ୍ତୁ ଆମେ ସମସ୍ତେ ସହଯୋଗ କରିବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆସିଛି, ଏ କରୋନା ମହାମାରୀରେ ବହୁତ ଲୋକ ବର୍ତ୍ତମାନ ମାନେ ଦୁଃଖ କଷ୍ଟରେ ଅଛନ୍ତି। ଯଦି ଆପଣମାନେ ସକ୍ଷମ ଅଛନ୍ତି, କାହାକୁ ଟିକେ ଅର୍ଥ ସାହାଯ୍ୟ ହଉ କି ଆପଣ କୌଣସି ପ୍ରକାର ଶାରୀରିକ ସାହାଯ୍ୟ ହଉ କି ମେଣ୍ଟାଲି ସାହାଯ୍ୟ ହଉ, ଯଦି ଆପଣ କାହାକୁ କରିପାରିବେ, ଇଏ ମଧ୍ୟ ସବୁଠୁ ସର୍ବଶ୍ରେଷ୍ଠ ଉପକାର ହେବ। ତେଣୁକରି ଥରେ ମଧ୍ୟ ମୁଁ ଆଲୋଚନା କରିଥିଲି ଯେ ପ୍ରକୃତିରେ ସର୍ବଶ୍ରେଷ୍ଠ ଉପକାର କାହାକୁ କୁହାଯାଏ। ଖାଲି କାହାକୁ ଖାଇବାକୁ ଦେଲେ ହୁଏ ନାହିଁ କି କାହାକୁ କିଛି ପିନ୍ଧିବାକୁ ବସ୍ତ୍ର ଦେଲେ ହୁଏ ନାହିଁ। ଯଦି ସର୍ବଶ୍ରେଷ୍ଠ ଉପକାର କରାଯାଏ, ଯଦି କାହାକୁ କିଏ ଅସତ୍ ପଥରେ ଯାଉଛି, ତାକୁ ଯଦି ସତ୍ ପଥରେ ଆମେ ଯଦି ତାକୁ ଆଣିପାରିବା, ସିଏ ହେଉଛି ତା ପାଇଁ ସର୍ବଶ୍ରେଷ୍ଠ ଉପକାର। ତେଣୁକରି ସମସ୍ତେ ଆମେ ୟା ପ୍ରତି ସଜାଗ ରହିବା ଉଚିତ। ଆମକୁ ଭଗବାନ ଯେତିକି ସକ୍ଷମ କରିଛନ୍ତି, ଭଗବାନ ଯେଉଁ ଅବସ୍ଥାରେ ଅଛନ୍ତି, ଯଦି କିଛି ଆମ ପାଖରେ ସକ୍ଷମ ଅଛି, କିଛି ସହାୟତା ଅଛି, ଯଦି ଅନ୍ୟ କାହାକୁ ଆମେ ସାହାଯ୍ୟ କରିବା, ଏଠି ଭଗବାନ କହୁଛନ୍ତି ସେ ସର୍ବଶ୍ରେଷ୍ଠ ଉପକାର ହେବ। ଯଦି ଆମେ କେବଳ ଆମରି କଥା ଚିନ୍ତା କରିବା, ଆମରି ସ୍ୱାର୍ଥ କଥା ଚିନ୍ତା କରିବା, ନିଜ ପରିବାର କଥା ଭାବିବା, ନିଜ କଥା ଭାବିବା, ତ ଏଠି ଶାସ୍ତ୍ର ତାକୁ ଚୋର ବୋଲି ଶବ୍ଦ ବ୍ୟବହାର କରାଯାଉଛି, ଯିଏକି ଚୋର ପ୍ରତି କାମ କରୁଛି। ଯେମିତି ଚୋର ଯାଏ, ଚୋରି କରି ନେଇ ଆସେ, ଆଣିକି ତା ଘରେ କ'ଣ କରି ରଖିଦିଏ, ଅନ୍ୟ କେହି ଲୋକ ଜାଣନ୍ତି ନାହିଁ। ସେଇଭଳି ଭାବରେ ଆମେ ଯେକୌଣସି କର୍ମ କରୁ, ଜବ୍ କରୁ ହଉ, ବିଜନେସ୍ କରୁ ହଉ, ଯେକୌଣସି ଅବସ୍ଥାରେ ହଉ, ଯାହା କିଛି ଅର୍ଥ ଆଉଛୁ, ଯାହା କିଛି ସକ୍ଷମ ଅଛି, ଯଦି ଉପକାର ନ କରିବା, କାହା ପାଇଁ ନ କରିବା, ତେବେ ତାକୁ ଚୋର, ଯାହା ଖାଉଛି ତାକୁ ଚୋରି କରି ଖାଉଛି ବୋଲି ଭାବିବା। ତେଣୁକରି ସମୟ ଆମର ହେଇଗଲାଣି, ପାଖାପାଖି 8ଟା ହେଇଗଲାଣି। ତେଣୁକରି ଆଜି ଶ୍ଲୋକ ସଂଖ୍ୟା 12 ରଖିବା, କାଲି ଆମେ ଶ୍ଲୋକ ସଂଖ୍ୟା 13ରୁ ଆରମ୍ଭ କରିବା। କାଲି ଶ୍ଲୋକ ସଂଖ୍ୟା 13ରୁ ଆରମ୍ଭ କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କିଛି ବୁଝିପାରୁନାହିଁ, କିଛି ବୁଝିବାକୁ ଅସୁବିଧା ହେଉଛି, ଦୟାକରି କମେଣ୍ଟରେ ଆପଣ ଲେଖନ୍ତୁ।
ଯଦି ମୋ ଦ୍ୱାରା ସମ୍ଭବ ହେବ, ମୁଁ ବୁଝେଇ ପାରିବି, ନାଇଁ ତ ମୁଁ କୋଉଠି ବୁଝିକି ମଧ୍ୟ ଆପଣଙ୍କୁ ବୁଝେଇବି। କାହିଁ ଦେଖନ୍ତୁ, ଯଦି ଏତେ ସମୟ ଦେଇ ଶୁଣୁଛନ୍ତି, ଏତେ ଶ୍ରଦ୍ଧାର ସହିତ ନିଷ୍ଠାର ସହିତ ଶୁଣୁଛନ୍ତି, ତାକୁ ବୁଝିଯିବା ହିଁ ଉଚିତ। କାହିଁକିନା ବୁଝିଲେ ହିଁ ଆପଣ ତାକୁ କାମରେ ଲଗେଇବେ। ଯଦି ଆପଣ କିଛି ବୁଝି ନ ପାରିବେ, ତାହେଲେ କାମରେ ବି ତାକୁ ଲଗେଇ ପାରିବେନି। ତେଣୁକରି କାଲିଠୁ ଆମ ଶ୍ଲୋକ ସଂଖ୍ୟା 13ରୁ ଆରମ୍ଭ କରିବା। ତେଣୁ ଏବେ ଚାଲନ୍ତୁ ଛୋଟିଆ ସେଇ ଭଗବାନଙ୍କର ଭଜନ ଗାଇ ଆଜିର କାର୍ଯ୍ୟକୁ ଆମେ ବିରାମ ଦେବା। जब संत मिलन हो जाए, हो जब संत मिलन हो जाए, तेरी वाणी हरि गुण गाए। हो जब संत मिलन हो जाए, तेरी वाणी हरि गुण गाए, तब इतना समझ लेना अब हरि से मिलन होगा। ओ तब इतना समझ लेना अब हरि से मिलन होगा। ओ जब संत मिलन हो जाए, तेरी वाणी हरि गुण गाए, तब इतना समझ लेना अब हरि से मिलन होगा। तब इतना समझ लेना अब हरि से मिलन होगा। ओ नहीं क्रोध किसी पे आए, नहीं क्रोध किसी पे आए, सब में नजर हरि आए, सब में तो नजर हरि आए, तब इतना समझ लेना अब हरि से मिलन होगा। हो तब इतना समझ लेना अब हरि से मिलन होगा। आँखों से आंसू आए, दिन रात याद हरि आए, आँखों से आंसू आए, दिन रात याद हरि आए, कोई दूजा न मन को भाए, दर्शन को मन लग जाए, तब इतना समझ लेना अब हरि से मिलन होगा। ओ तब इतना समझ लेना अब हरि से मिलन होगा। ओ जब संत मिलन हो जाए, तेरी वाणी हरि गुण गाए, ओ जब संत मिलन हो जाए, तेरी वाणी हरि गुण गाए, तब इतना समझ लेना अब हरि से मिलन होगा। ओ तब इतना समझ लेना अब हरि से मिलन होगा। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, श्री बांके बिहारी लाल की जय, बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, ଜୟ ଜୟ ଶ୍ରୀ ରାଧେ। ॐ ଭୀମସ୍ୟାପି ರಣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ଆମେ ଠିକ୍ 7:30ରେ ପୁଣି ଆମେ ସମସ୍ତେ ମିଶିବା। ଶ୍ଳୋକ ସଂଖ୍ୟା ପୁଣି ଆମେ 7ରୁ ଆରମ୍ଭ କରିବା। ତେଣୁକରି ଆପଣମାନଙ୍କୁ ଆଜି ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।